ଦେଖନ୍ତୁ ଗାଇଜି, ଆମେ ବାହାରିଲୁ। ଆମ ଦୁଇ ପୁଅକୁ ଧରି, ସାନ ପୁଅ, ସରି, ଦୁଇ ପୁଅ ନୁହଁ, ମୋ ସାନ ପୁଅକୁ ଧରିକି ଗଲି, ବାହାରିଲି ସନ୍ଧ୍ୟାବେଳେ ମାର୍କେଟ, କାହିଁକି ନା ସୋମବାର ଦଶମୀ ମିଠା କିଣିବାର ଥିଲା। ସାଇ ମନ୍ଦିର ପଡ଼ିଲା, ଆମ ସାଇ ମନ୍ଦିର ଦେଖେଇଥିଲି ଟିକେ। ରାସ୍ତାରେ ବହୁତ ଲାଇଟ୍ ଫାଇଟ୍ ଲାଗିଥିଲା, ଏପଟ ଦେଇକି ଗଲୁ। ଲାଇଟ୍ ଫାଇଟ୍ ବହୁତ ଜୋରସୋର ଲାଗିଛି, କାହିଁକିନା ସୋମବାର ଦଶମୀ, ଟିକେ ଟିକେ ଦୋକାନମାନଙ୍କୁ ଟିକେ ସଜା ହେଇଥାଏ, ସେଇଥିପାଇଁ। ଆଉ ଭିଡ଼ ଗତି ନେଇକି ଗତି କଲୁ। ଆଉ ରାସ୍ତାରେ ବହୁତ ଦେଖନ୍ତୁ ସାର୍, କ୍ୟାମେରା ଚାରିଆଡ଼େ ଲାଗିଯାଇଛି। ସେଥିପାଇଁ ମୋ ପୁଅ କ'ଣ ଅଛି ନା ହେଲମେଟ୍ ପିନ୍ଧିଛି। ହେଲମେଟ୍ ନ ପିନ୍ଧିଲେ ଚେକ୍ କରିବେ, ଧରିନେବେ ସାଙ୍ଗେ ସାଙ୍ଗେ, ଲାଇସେନ୍ସ ଧରା ପଡ଼ିଯିବ। ଏଇଟା ହେଲା ଆମ ନୂଆ ବଜାର। ନୂଆ ବଜାରକୁ ଯାଇକି ମିଠା କିଣିବା ପାଇଁ ଯାଇଥିଲୁ। ସମ୍ବର ଦଶମୀ ଯେହେତୁ ଅଛି, ତା ବାପା ଯାଇପାରିଲେନି, ମୋତେ ଯିବାକୁ ପଡ଼ିଲା। ଦୁଇ ଜଣ ସାଙ୍ଗ ହେଇକି ବାହାରିକି ଗଲୁ। ଆଉ ଦେଖନ୍ତୁ କେକ୍ ଦୋକାନ ଦେଖନ୍ତୁ, ଆସୁଛି ବୋଲି ନୂଆ ବର୍ଷ, ଏଠି ବହୁତ କେକ୍ ଫେକ୍ ଦୋକାନ ବି ସଜା ହେଇଛି। ଚାଲନ୍ତୁ, ଆସିକି ପାଖ ହେଇଗଲା। ମା ପୁଅ ମଜାମସ୍ତି କରିକି ଟିକେ ଗଲୁ। ମଜାମସ୍ତି କରିକି କହୁଛି, କ୍ୟାମେରା ଟିକେ ଆଉ ଟିକେ ବନ୍ଦ କରୁନୁ, ଖାଲି ବୁଲଉନୁ, ଟିକେ ଏପଟେ କରୁନୁ ସେପଟେ କରୁନୁ, ଦେଖାଉନୁ। ଚାଲେ ସେତିକି ଦେଖେ, ବେଶୀ ଦେଖିବା ନାହିଁ। ମିଠା ଦୋକାନ ପାଖାପାଖି ହେଇ ଆସିଲୁଣି, ଆଉ ଟିକେ ବାଟ ଅଛି। ଏଇଟା ଦେଖନ୍ତୁ କେକ୍, କହୁଥିଲି ନା କେକ୍ ଦୋକାନ ସଜେଇଛନ୍ତି, କାହିଁକିନା ନୂଆ ବର୍ଷ ଆସିଗଲାଣି। ଆମେ ଆସି ପହଞ୍ଚିଗଲୁ ପାଖ, ଆଉ ଟିକିଏ ବାଟ ରହିଲା। କେତେ ଭିଡ଼ ବି, ମାର୍କେଟ ବି ବହୁତ ଭିଡ଼ ଥିଲା। ମିଠା ଦୋକାନ ସଜା ହେଇଛି କେତେ, କେକ୍ ଫେକ୍ ପୁରା ଫୁଲ୍ ହେଇକି ରହିଛି। ମିଠା ଦୋକାନ ଆସିକି ପହଞ୍ଚିଗଲୁ। ଏ ମିଠା ସବୁ ଅଛି, ଆଉ ମିଠା ଟିକେ କିଣିବା, ନେଇକି ଯିବା। ମୋ ପୁଅ କହିଲା, ମିଠା ସବୁ ପ୍ରକାର ନେବା? ମୁଁ କହିଲି ହଁ, ଆମର ଯାହା ଯାହା ଅଛି ନେଇକି ଯିବା ନା। ଲଡ଼ୁ ଫଡ଼ୁ ପୁରା ଅନେଇଛନ୍ତି କିଏ ନେବେ। ଆସିଗଲେ ଦୋକାନୀ ବହୁତ। ରସଗୋଲା ଦେଖନ୍ତୁ କେମିତି ପହଁରୁଛି, ଶିରାରେ ପହଁରୁଛି ରସଗୋଲା। ମିଠା ଫିଠା ଧରି ବରାଦ କରିଦେଲି ଭାଇନାଙ୍କୁ, ମିଠା ଟିକେ ପ୍ୟାକିଂ କରିଦିଅନ୍ତୁ। ଦେଖନ୍ତୁ କେତେ ଜୋର ଭିଡ଼, ଦେଖନ୍ତୁ ସମ୍ବର ଦଶମୀ ପାଇଁ ଦୋକାନଟା। ବାସ୍ ଧରିକି ପୁଣି ବାହାରି ଆସିଲୁ। ଏପଟେ ଆସିଥିଲୁ, ପୁଣି ପୁଲ ତଳ ଦେଇ ବାହାରିଲୁ। କେତେ ମାର୍କେଟ ଭିଡ଼ ଦେଖନ୍ତୁ। ମିଠାଟା ଟଙ୍ଗେଇ ଦେଲୁ। ପୁଣି ଆମ ସାନନାଳି ପଟେ ଏପଟେ ଦେଇକି ନୂଆ ବଜାର ସେପଟେ ଯାଇଥିଲୁ, ଏପଟେ ବାହାରିକି ଆସିଲୁ ଆମ ପୋଲ ତଳ ଦେଇକି। ସେପଟେ ଗଲୁ ଆଲୁଅରେ, ଏପଟେ ଦେଖ ଅନ୍ଧାର। ମନ୍ଦିରଟା ବି ଅଛି ଏଠି। ସେପଟେ ଆମେ ଆଲୁଅରେ ଗଲୁ। ଏପଟଟା ବହୁତ ଅନ୍ଧାର, ଏପଟେ ବେଶୀ ଲୋକ ବେଶୀ ଯାଉନାହାନ୍ତି। ସେପଟେ ଯେହେତୁ ହମ୍ପସ ହମ୍ପସ ଧକ୍ ଧକ୍ ହେଇକି ଗଲୁ। ଏଠି ବହୁତ ହମ୍ପସ ଅଛି ଏପଟେ। ମା ପୁଅ ପୁଣି ବାହାରିଲୁ। ଆସିକି ମିଠା କିଣି ଘରେ ଆସିକି ଆମ ପୁଅ କହିଲା, ଏଠି ଆଉ ଟିକେ କ୍ୟାମେରା ବୁଲଉନୁ। ମୁଁ କହିଲି ନାଇଁ ନାଇଁ, ଆମର ସେତିକି ଥାଉ, ଆଉ ଆମ ଦରକାର ନାହିଁ, ରହୁଛୁ, ବାଏ।